ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସାନିଆ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓରେ କିଛି ଛୋଟ ଛୋଟ ଟିପ୍ସ ରହିଛି ଆପଣମାନଙ୍କ ପାଇଁ, ଯାହାଦ୍ୱାରା ଆପଣମାନଙ୍କର କାମ ଶୀଘ୍ର ହେବ, ଟାଇମ୍ ଜମା ବି ୱେଷ୍ଟ ହେବନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରିକି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମ ଭିଡ଼ିଓଟି, ଆମେ ଯେତେବେଳେ ମାର୍କେଟରୁ ପାତିଆ ଆଉ ବ୍ରସ୍କୁ ନେଇ ଆସିଥାନ୍ତି, ସବୁ ଏକା ଭଳିଆ, ତାକୁ ଆଣିକି ଆମେ ବ୍ରସ୍ ଷ୍ଟାଣ୍ଡରେ ରଖିଦେଇଥାନ୍ତି। କିନ୍ତୁ ଯେତେବେଳେ ଆମେ ବ୍ରସ୍ କରନ୍ତି, ଆମେ ଅନ୍ୟର ବ୍ରସ୍କୁ ନେଇ ଆସନ୍ତି, ଆମ ବ୍ରସ୍କୁ ଛାଡ଼ି ଦିଅନ୍ତି। ଆମେ ଏମିତି ବେଳେବେଳେ କନଫ୍ୟୁଜ୍ରେ ହିଁ ରହିଥାନ୍ତି, ଅନ୍ୟର ବ୍ରସ୍କୁ ଘଷି ଦେଇଥାନ୍ତି। ଯଦି ଆପଣଙ୍କର ଏହିପରି ସିଚୁଏସନ୍ ଆସୁଛି, ତେବେ କ'ଣ କରିବେ ନା, ଗୋଟେ ଯେଉଁ କଲର୍ର ହେଲେ ନେଲ୍ ପଲିସ୍ ନେଇ ଆଣନ୍ତୁ। ସେଇ ନେଲ୍ ପଲିସ୍କୁ ଆପଣଙ୍କର ପାତିଆରେ, ଗୋଟେ ନେଲ୍ ପଲିସ୍କୁ ଗୋଟେ ପାତିଆ ଆଉ ଗୋଟେ ବ୍ରସ୍ରେ ଲଗାଇ ଦିଅନ୍ତୁ ସେମ୍ କଲର୍ର। ତେବେ ଆପଣମାନେ ଜାଣିପାରିବେ କି ଯେତେବେଳେ ବ୍ରସ୍ କରିବେ, ସେଇ କଲର୍ର ପାତିଆକୁ ସେଇ କଲର୍ର ବ୍ରସ୍ ନେଇକି ଆପଣମାନେ ବ୍ରସ୍ କରିପାରିବେ। ଏହି ଟ୍ରିକ୍ଟିକୁ ଆପଣମାନେ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜମା ବି କନଫ୍ୟୁଜ୍ରେ ରହିବେନି। I Hope ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏଇ ଟିପ୍ସଟିକୁ ନିହାତି କରନ୍ତୁ। ଆଜିର ସେକେଣ୍ଡ ଟିପ୍ସଟି ହେଉଛି ଇମିଟେସନ୍ କାନଫୁଲ। ଆମେମାନେ ଇମିଟେସନ୍ କାନଫୁଲକୁ ପିନ୍ଧିବା ପାଇଁ ଭଲ ପାଇଥାଉ, କାହିଁକି ନା ସୁନାର ତ ଗୋଟେ ଡିଜାଇନ୍, ଦୁଇଟା ଡିଜାଇନ୍ର ଆସିଥାଏ, କିନ୍ତୁ ଇମିଟେସନ୍ କାନର ବହୁତ ହି ଡିଜାଇନ୍ ଆସିଥାଏ, ବହୁତ ସୁନ୍ଦର ସୁନ୍ଦର, ପିନ୍ଧିବା ପାଇଁ ଭଲ ଲାଗିଥାଏ। କିନ୍ତୁ ଇମିଟେସନ୍ କାନରେ ପିନ୍ଧିଲା ମାନେ ଆମ କାନ କ'ଣ ହୁଏ ନା, ପାଚିକି ପୁରା ଘା ହେଇଯାଇଥାଏ, ଯାହାଦ୍ୱାରା କି ଆମେ କଷ୍ଟ ପାଇଥାନ୍ତି। ଯଦି ଆପଣଙ୍କର ଏହିପରି କିଛି ହେଉଛି, ତେବେ ଏଇ ଟ୍ରିକ୍କୁ କରନ୍ତୁ, ଦେଖିବେ ଆପଣଙ୍କ କାନ ଜମା ବି ପାଚିବନି। ଆପଣ ଯେଉଁଠିକି ଚାହିଁଲେ ବି ଇୟରିଂ ପିନ୍ଧିକି ଯାଇପାରିବେ ଏହିପରି ଇମିଟେସନ୍ର। ଏବେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଯେତେବେଳେ ଆପଣମାନେ ଏହିପରି ଇମିଟେସନ୍ ଇୟରିଂକୁ ପିନ୍ଧିବା ପାଇଁ ଚାହୁଁଛନ୍ତି, ତା'ର ଅଧା ଘଣ୍ଟା ପୂର୍ବରୁ ଗୋଟିଏ ରସୁଣ ନେଇକି ସେଇ ଇମିଟେସନ୍ କାନଫୁଲକୁ ସବୁ ସେଇ ରସୁଣରେ ଗୁନ୍ଥି ଦିଅନ୍ତୁ। ତାପରେ ସେଇ ଇୟରିଂକୁ ଆପଣମାନେ ରସୁଣରେ ହିଁ ଛାଡ଼ି ଦେଇଥାନ୍ତୁ ଅଧା ଘଣ୍ଟା ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କର ଅଧା ଘଣ୍ଟା ହେଇଯିବ, ସେଇ ରସୁଣରୁ ସବୁ କାନଫୁଲ ଗୁଡ଼ିକୁ ଆପଣମାନେ ଖୋଲି ନେବେ। ଖୋଲି ନେଇକି ଯେଉଁ ଇୟରିଂକୁ ଆପଣମାନେ ଚାହୁଁଥିବେ, ସେଇ ଇୟରିଂକୁ ପିନ୍ଧିକି ଆପଣମାନେ ମାର୍କେଟ କିମ୍ବା କୌଣସି ପାର୍ଟି ଫଙ୍କସନ୍ ଯାଇପାରିବେ, ଯାହାଦ୍ୱାରା ଆପଣଙ୍କର କାନରେ କୌଣସି ଘା ହେବ ନାହିଁ, କୌଣସି ପ୍ରକାର କଷ୍ଟ ଅନୁଭବ କରିବା ପାଇଁ ଆପଣଙ୍କୁ ପଡ଼ିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଆଜିର ଥାର୍ଡ଼ ଟିପ୍ସଟି ହେଉଛି, ଆମେ ଯେତେବେଳେ ଟ୍ରାଭେଲ୍ କରିଥାନ୍ତି, ଯେଉଁଠିକି ଯାଇଥାନ୍ତି, କ'ଣ କରନ୍ତି ନା, କଲଗେଟ୍, ପାତିଆ, ବ୍ରସ୍କୁ ଯେଉଁଠି ହେଲେ ବ୍ୟାଗ୍ର ଚେନ୍ରେ ପୂରେଇ ଦେଇକି ନେଇଯାଇଥାନ୍ତି ତରବର ହେଇକି। କିନ୍ତୁ ସେଠାରେ ପହଞ୍ଚିକି ଯେତେବେଳେ ଆମର ବ୍ରସ୍ ଦରକାର ହୁଏ, ସେତେବେଳେ ଆମେ ବାହାର କରିଥାନ୍ତି, ଖାଲି ଆମେ ଖୋଜି ହେଇଥାନ୍ତି, ଏପଟ ସେପଟ ହେଇଯାଇଥାଏ, ସେଥିପାଇଁ ଆମେ ଖୋଜି ହେଇଥାନ୍ତି। ଭାରି ରାଗ ଲାଗିଥାଏ, ଚିଡ଼ି ଚିଡ଼ି ହେଇଥାନ୍ତି, ଅନ୍ୟ ଉପରେ ଆମେ ରାଗ ସୁଝେଇଥାନ୍ତି। କିନ୍ତୁ ସେପରି ଯଦି ହେଉଛି, ଆପଣମାନେ କ'ଣ କରିବେ ଦେଖିବା ଚାଲନ୍ତୁ। ଆପଣମାନେ ଯେତେବେଳେ ଟ୍ରାଭେଲ୍ କରିବେ, କ'ଣ କରିବେ ନା, ଏହିପରି ଗୋଟିଏ ଗ୍ଲୋଭ୍ସ ନେଇ ଆସିବେ। ସେଇ ଗ୍ଲୋଭ୍ସ ଭିତରେ ପାତିଆ, କଲଗେଟ୍, ବ୍ରସ୍କୁ ରଖିଦେବେ। ଯେମିତି ମୁଁ ରଖିଛି, ଆପଣମାନେ ମଧ୍ୟ ଠିକ୍ ସେମିତି ରଖିକି ଯେଉଁଠିକି ଆପଣମାନେ ଯାଉଛନ୍ତି, ବ୍ୟାଗ୍ରେ ଗୋଟେ ଜାଗାରେ ରଖିଦେଇକି ନେଇପାରିବେ। ଯେତେବେଳେ କି ଆପଣମାନଙ୍କର ଦରକାର ହେବ, ସେତେବେଳେ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରୁ ହିଁ ସବୁକିଛି ପାଇପାରିବେ, ଜମା ବି ହଇରାଣ ହେବା ପାଇଁ ପଡ଼ିବନି। ଯଦି ଆପଣମାନଙ୍କ ପାଖରେ ଗ୍ଲୋଭ୍ସ ନଥିବ, ତେବେ ଗୋଟେ ପଲିଥିନରେ ମଧ୍ୟ ଆପଣମାନେ ନେଇକି ଯାଇପାରିବେ। ଆପଣମାନେ ତ ଜାଣିପାରୁଛନ୍ତି, ଏମିତି ଛୋଟ ଛୋଟ ଜିନିଷରୁ ଆପଣ କେମିତି ହଇରାଣରେ ନ ପଡ଼ିବେ। ତେବେ ଏହି ଟିପ୍ସ ଗୁଡ଼ିକ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓରେ ପୁଣି ଦେଖା ହେବ ଆଉ ଥରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। Thank you. Jay Jagannath.